ମୋ ନାଁ ଦୟାନିଧି ସେଠୀ। ଆଳୁ କରାହେଇଛି, ଧାନ କରାହେଇଛି। ଆଉ ଏ ବନ୍ୟା ବାତ୍ୟାକୁ ଡରିକିରି କିଛି ହେଲେ କରିପାରୁନୁ। 50, 60, 70 ହଜାର ଖର୍ଚ୍ଚ ହେଲାଣି। ଆଉ ଏ ବନ୍ୟାକୁ କ'ଣ ସାହାଯ୍ୟ କରିବେ ସରକାର, କ'ଣ କରିବେ ଆଉ?
ବାତ୍ୟାକୁ ନେଇକରି ଆପଣ କେତେ ଏତ ଅଛନ୍ତି?
ହଁ।
ବାତ୍ୟା ଯେଉଁ ଆସୁଛି ଆପଣ ଦାନା, ସେ ବିଷୟରେ କ'ଣ କହିବେ? ସେ ଡରିଛନ୍ତି କି?
ଆଉ ଡରି ଯାଇଛୁ ନା ଆଜ୍ଞା, ଆମେ ଫସଲକୁ ଡରିକିରି କିଛି କରିପାରୁନୁ ନା।
ଦାନା ଆସିବ ବୋଲି।
ବନ୍ୟା ଆସିବ ବୋଲି କିଛି କରିପାରୁନୁ ଆଜ୍ଞା।
ରହିଛନ୍ତି ଆପଣ, ଆମେ ଜାଣିବାକୁ ପାଇଲୁ ଆପଣ ଜଣେ ଚାଷୀ, ତ କ'ଣ କହିବେ ଏ ବିଷୟରେ?
ଆମର ଆଜ୍ଞା ହେଉଛି ବାଦଗଡ଼, ମୋ ନାଁ ହେଉଛି ମିଟୁ ଜେନା। ଆଉ ଯେଉଁ ଏବେ ଯାହା ବାଙ୍ଗିଣ ଫାଙ୍ଗିଣ ଯେଉଁ ଇଏ ଆଳୁ କରାହେଇଛି, ଆଉ ସରକାର ସବୁ ସାହାଯ୍ୟ କରିବେ ବୋଲି ଅନୁରୋଧ କରୁଛି।
କେତେ ଟଙ୍କାର ଫସଲ ନଷ୍ଟ ହେବ ବୋଲି ଆପଣଙ୍କୁ କହୁଛି?
ଆଜ୍ଞା, 50-60 ହଜାର ଏବେ ଯାହା ପିଡ଼ିଆ ପାଣି ସାର ଯେଉଁ ପଡ଼ିଛି, କ୍ଷୟକ୍ଷତି ହେବ ବୋଲି ସରକାରକୁ ଅନୁରୋଧ କରୁଛି, ଆମେ ଯାହା ସାହାଯ୍ୟ କଲେ ଭଲ ହୁଅନ୍ତା।
ମୋ ନାଁ ହେଉଛି ବୁଲୁ ବରାଡ଼। ଆମର ହେଉଛି ଅଶୋକପୁର। ଆମେ ଆଳୁ ଚାଷୀ କରୁଛୁ ଆଉ ଧାନ 20-25 ଭଣ କରୁଛୁ, ବାଇଗଣ 3-4 ଭଣ କରୁଛୁ। ଆଉ ଏବେ ବନ୍ୟା ବାତ୍ୟାକୁ ଆମେ ଡରିକି ଏତା ହେଇ ରହିଛୁ କାନ୍ଦ ପାଇକିରି। ଆଉ ସରକାର କ'ଣ ସାହାଯ୍ୟ କରିବା ଆଉ।
25 ଭରଣ, 10 ଭରଣ ଆଳୁ କରୁଛି, 2 ଭରଣ ବାଇଗଣ କରୁଛି। ଏଣୁ ମୋତେ ଭୟ ଲାଗୁଛି।
ହଁ, ଲକ୍ଷ ଲକ୍ଷ ଟଙ୍କା।
ଲକ୍ଷ ଲକ୍ଷ ଟଙ୍କା ଏରେ ଖର୍ଚ୍ଚ ହେଇଛି। ଯଦି ବନ୍ୟା ବାତ୍ୟା ଆସିବ, ଆମେ ସବୁ ମରିବା ଉପରେ। ତେଣୁ
ମୁଁ ହେଉଛି ଅଶୋକ ବେହେରା। ଆଳୁ କରୁଛୁ 10 ଭରଣ, ଧାନ କରୁଛୁ 15 ଭରଣ, ବାଇଗଣ 5 ଭରଣ। ଏ ବନ୍ୟା ବାତ୍ୟା ଯୋଗୁଁ ଭୟ ଲାଗୁଛି। ଯଦି ବନ୍ୟା ବାତ୍ୟା ହେଲା, କ୍ଷତି ହେଲେ ଅନୁରୋଧ କରୁଛୁ ଆଜ୍ଞା, ଆପଣ ସରକାରକୁ ଅନୁରୋଧ କରୁଛୁ କିଛି ସାହାଯ୍ୟ କରିବେ।
ଚାଷୀ ଭଳିଆ ଦେଖାଯାଉଛି ଆପଣ ଚାଷୀ, ପ୍ରକୃତରେ ଜଣେ ଚାଷୀ, ତ କ'ଣ କହିବେ? ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆସୁଛି, ଆକୁ ନେଇକରି କ'ଣ କହିବେ? ଆପଣଙ୍କର ଫସଲ କେତେ ନଷ୍ଟ ହେଉଛି, କ'ଣ କ'ଣ କରୁଛନ୍ତି ଆଉ କ'ଣ କହିବେ ସରକାର?
ଆଜ୍ଞା, ମୋର ଗାଁ ଅଛି ବେତସିଂ, ମୋର ନାଁ ହେଉଛି ବୁଲୁ ଜେନା। ଆମର ସେପଟେ ଏବେ ପବନ ଟିକେ ଟିକେ ହେଇ ଆମର ଧାନ ସବୁ ନଷ୍ଟ ହେଇଗଲାଣି। ଆଉ ଆଳୁ ଯେଉଁମାନଙ୍କର ଲଗେଇଛନ୍ତି, ସବୁ ବର୍ଷା ଝଡ଼ି ହେଇକିରି ସବୁ କଳା ମାଡ଼ିଗଲାଣି। ଆଉ ଯିଏ ଯେଉଁ ବିନ୍ସ ଅଲଡ଼ି ଲଗେଇଛନ୍ତି, ଲଗେଇ ବୋଲୁଛନ୍ତି, ଲଗେଇ ପାରୁନାହାନ୍ତି। ଏମିତି ହେଇକିରି ସବୁ ନଷ୍ଟ ହେଇଛି। ଏବେ କ'ଣ ହେବ, କିଛି ନାହିଁ, ଆମେ କିଛି ଭୟରେ କରିପାରୁନୁ।
ବାତ୍ୟାକୁ ନେଇକରି ଆପଣ କ'ଣ ଭାବୁଛନ୍ତି ଆପଣ?
ବାତ୍ୟାକୁ ନେଇକିରି ଆମେ କିଛି କରିପାରୁନାହାନ୍ତି। ଯାହା ତ ନଷ୍ଟ ହେଲାଣି ହେଲାଣି।